ଗଞ୍ଜାମ ଜିଲ୍ଲା ସୋରଡା ଥାନା କୁଲାଙ୍ଗୀ କଳିଆଘୋଡ଼ା ନିକଟରେ ଦୁର୍ଘଟଣା। ବସ୍ ଓଲଟି ପଡ଼ିବାରୁ ୭ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏଥିସହିତ ବସ୍ରେ ଥିବା ଅନ୍ୟ ୪୦ ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଆମ୍ବୁଲାନ୍ସରେ ଭଞ୍ଜନଗର ଓ ସୋରଡା ମେଡିକାଲକୁ ପଠାଯାଇଛି। ୫୦ ଜଣ ଚାଷୀଙ୍କୁ ଧରି ଗୌଡ଼ଗୋଠଠାରୁ ଭଞ୍ଜନଗର କୃଷି ସେବା କେନ୍ଦ୍ରକୁ ବସ୍ଟି ଆସୁଥିବା ସମୟରେ ହଠାତ୍ ବାଇକ୍ ଆସିଯାଇଥିଲା ଆଗକୁ। ଫଳରେ ବାଇକ୍କୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ସୋରଡା ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଛନ୍ତି। ଜଗନ୍ନାଥ ଦାସ ଭଞ୍ଜନଗର ରିପୋର୍ଟର ବର୍ତ୍ତମାନ ଆମ ସହିତ ଯୋଡ଼େଇଛନ୍ତି। ଜଗନ୍ନାଥ, କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଛି? କେତେ ଜଣ ଆହତ ହୋଇଛନ୍ତି? କେତେ ଜଣ ଗୁରୁତର ଅଛନ୍ତି?
ଦେଖନ୍ତୁ ସୋନାଲି, ଗଞ୍ଜାମ ଜିଲ୍ଲା ଗୌଡ଼ଗୋଠ ଅଞ୍ଚଳରୁ ଏକ ଘରୋଇ ବସ୍, ନୀଳକଣ୍ଠ ନାମ ଘରୋଇ ବସ୍ 50 ଜଣ ପୁରୁଷ ମହିଳା ଚାଷୀଙ୍କୁ ଧରି ଭଞ୍ଜନଗର ବିବିକେ ଟ୍ରେନିଂ ପାଇଁ ଯାଉଥିବା ବେଳେ ସୋରଡା ଥାନା କୁଲାଙ୍ଗୀ ଛକ ନିକଟରେ ଏକ ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ଗାଡ଼ିଟି ରାସ୍ତା ଉପରେ ଓଲଟି ପଡ଼ିଥିଲା, ଯାହାଫଳରେ 7 ଜଣ ଗୁରୁତର ଆହତ ହୋଇଥିବା ବେଳେ ଆଉ ଅନ୍ୟ 40 ଜଣ ସାମାନ୍ୟ ଆହତ ହୋଇଥିଲେ। ସୋନାଲିନ।
ଜଗନ୍ନାଥ, ମୋଟ ବସ୍ରେ କେତେ ଜଣ ଯାତ୍ରୀ ଥିଲେ? କେତେ ପୁରୁଷ ଥିଲେ, କେତେ ମହିଳା ଥିଲେ? ସେମାନଙ୍କ ମଧ୍ୟରୁ କେତେ ଜଣ ଗୁରୁତର ଅଛନ୍ତି? ଏବଂ ଯେଉଁ ବାଇକ୍ଟିକୁ ବଞ୍ଚାଇବା ପାଇଁ ଏତେ ବଡ଼ ଦୁର୍ଘଟଣା ହୋଇଥିଲା, ସେ ବାଇକ୍ ଆରୋହୀଙ୍କର ଅବସ୍ଥା କେମିତି ଅଛି?
ଦେଖନ୍ତୁ ସୋନାଲି, ବସ୍ରେ ମୋଟ ପୁରୁଷ ମହିଳା 50 ଜଣ ଛାତ୍ରୀ ବସି ଯାଉଥିବା ବେଳେ ତ ବାଇକ୍ ଚାଳକ ହଠାତ୍ ରାସ୍ତା ଉପରେ ବେପରୁଆ ଗାଡ଼ି ଚାଳନା କରି ରାସ୍ତା ଉପରକୁ ଆସିଥିବା ବେଳେ ବାଇକ୍ ଚାଳକକୁ ବଞ୍ଚାଇବାକୁ ଯାଇ ଗାଡ଼ିଟି ରାସ୍ତା ଉପରେ ଓଲଟି ପଡ଼ିଥିଲା, ଯାହାଫଳରେ 7 ଜଣ ଗୁରୁତର ଆହତ ହୋଇଥିଲେ ଏବଂ 40 ଜଣ ସାମାନ୍ୟ ଆହତ ହୋଇଥିଲେ। ଘଟଣାସ୍ଥଳରେ ସୋରଡା ପୋଲିସ, ଗାଙ୍ଗପୁର ପୋଲିସ, ଦମକଳ ବାହିନୀ ପହଞ୍ଚି ସମସ୍ତ ଆହତମାନଙ୍କୁ ଭଞ୍ଜନଗର ସୋରଡା ପହଞ୍ଚାଇଥିଲେ। ଆଉ ବାଇକ୍ ଚାଳକଙ୍କ ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିନଥିବା ବେଳେ ବାଇକ୍ ଚାଳକଙ୍କ କୌଣସି ଅସୁବିଧା ହୋଇନାହିଁ, ବାଇକ୍ ଚାଳକ ସେଠାରୁ ଫେରାର ହୋଇଯାଇଛନ୍ତି।
ଜଗନ୍ନାଥ, ବର୍ତ୍ତମାନ କ୍ଷେତ୍ରରେ ସମ୍ପୂର୍ଣ୍ଣ ସ୍ଥିତି ସ୍ୱାଭାବିକ ହେଲାଣି କି? ଯେଉଁ ରାସ୍ତା ବର୍ତ୍ତମାନ ବ୍ଲକ୍ ହେଇଥିଲା, ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ ସରିଛି?
ଦେଖନ୍ତୁ, ରାସ୍ତା ଉପରେ ଓଲଟି ପଡ଼ିଥିବା ଗାଡ଼ିଟିକୁ ଉଦ୍ଧାର କ୍ଲିୟର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ରାସ୍ତା ଏକ ପ୍ରକାର ସ୍ୱାଭାବିକ ଅଛି। ସୋନାଲି।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ନନ୍ଦିଘୋଷ ଟିଭିରେ ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଏ ଚିତ୍ର ଆସୁଛି ଗଞ୍ଜାମ ଜିଲ୍ଲା ସୋରଡା ଥାନା କୁଲାଙ୍ଗୀ କଳିଆଘୋଡ଼ା ନିକଟରେ ଏ ଦୁର୍ଘଟଣା ଘଟିଥିବା ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ବାଇକ୍ଟି ଆଗକୁ ଆସିଯାଇଥିଲା ଏବଂ ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ୭ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଅନ୍ୟ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି।